ଲକ୍ଷାଧିକ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଉଠା ଜଳସେଚନ ପ୍ରକଳ୍ପ। ଚାଷୀ ଭାବିଥିଲେ ସମସ୍ୟା ଦୂର ହେବ, ଚାଷ ଜମିକୁ ପାଣି ମିଳିବ, କିନ୍ତୁ ସେମିତି କିଛି ହେଲାନି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଜଳସେଚନର ସୁବିଧା ପାଇଁ ନିବୃତ୍ତି ନଦୀ କୂଳରେ କରାଯାଇଥିଲା ଉଠା ଜଳସେଚନ ପ୍ରକଳ୍ପ। ଦାୟିତ୍ୱ ଦିଆଯାଇଥିଲା ସମଲେଶ୍ୱରୀ ପାଣି ପଞ୍ଚାୟତକୁ। କିନ୍ତୁ ଦାୟିତ୍ୱ ହସ୍ତାନ୍ତରର ମାତ୍ର 15 ଦିନ ପରେ ବନ୍ୟା ଧୋଇନେଲା ସବୁକିଛି। ବର୍ଷେ ହେଲା ଚାଷୀ ଅଭିଯୋଗ କରୁଛନ୍ତି, ହେଲେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ 60 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରୁନାହିଁ। ସେପଟେ ଉଚ୍ଚ ପଦାଧିକାରୀଙ୍କୁ ଜଣାଯାଇଛି, ଏଫଡିଆର୍ ଟଙ୍କା ଆସିଲେ କାମ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
15-20 ଦିନ ଭିତରେ ବନ୍ୟା ଆସିକିରି ସବୁ ପାଟି ପୁଟା ଦେଲା, ଯେନ୍ଟାକି ଚାଷର ଲାଗି କରାହେଇଥିଲା। ପ୍ରଶାସନକେ କହିଲୁ ନ ଫେର୍ ସଜାବାର୍ ଲାଗି, ବାକି ସେଟା କିଏ ଶୁନବାର୍ ନି, କିଛି ନି। କେନ୍ତା କରି ଚାଷ କରମୁ ଯେ ହେଟା ଆମକୁ ଚିନ୍ତା ମାଡ଼ି ବସଲାନ।
ବହୁତ ଚାଷୀ ଉପକୃତ ହେଉଥିଲେ, ଉପକୃତ ହେଇଥାନ୍ତେ। ହାରାହାରି 15 ଦିନ ଚଲିଲା। 15 ଦିନ ପରେ ସେଟା ପୁରା ଭାସିଗଲା। ଭାସିଯିବା ସତ୍ତ୍ୱେ ଆମେ ଜିଲ୍ଲା ପ୍ରଶାସନକେ, କଲେକ୍ଟରଙ୍କୁ, LI ଇଞ୍ଜିନିୟରକୁ, ଲିଫ୍ଟ ଇରିଗେସନ୍ ଇଞ୍ଜିନିୟରକୁ ସମସ୍ତଙ୍କୁ କହି କହି ଆମେ ନୟାନ୍ତ ହେଇଗଲୁ।
ଆମେ ତ ରିପୋର୍ଟଟା ପଠାଇ ଦେଇଛୁ, କଲେକ୍ଟର ପାଖକୁ ଯାଇଛି, ତା ସହିତ ଉପର ଲେଭେଲକୁ ବି ଯାଇଛି, କିନ୍ତୁ ତାର କିଛି ସାଙ୍କସନ୍ କିଛି ଆସିନାହିଁ। ସାଙ୍କସନ୍ ଆସିଲେ ଆମେ ତାକୁ ରିଭାଇଭ୍ ପୁଣି ପୁନରୁଦ୍ଧାର କରିପାରିବୁ।